ବ୍ୟାପୁଛି ହଇଜା। ବାହାରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀ ଉପରେ ନଜର। ବାସି ତଥା ଅପରିଚ୍ଛନ୍ନ ଓ ଅପରିଷ୍କାର ପରିବେଶରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ ପ୍ରଶାସନ କଟକଣା ଲଗାଇଛି। କିନ୍ତୁ କିଛି ଅମାନିଆ ହୋଟେଲ ଏହାକୁ ମାନୁନଥିବାରୁ ଆକ୍ସନ ମୋଡକୁ ଆସିଛି ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ଟାଉନରେ ଏଭଳି କିଛି ହୋଟେଲ ଓ ଦୋକାନରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ବାସି ବିରିୟାନୀ ସହ ଆଉ କିଛି ବାସି ଖାଦ୍ୟ ଜବତ କରାଯାଇଛି। ରେଡ୍ ହୋଇଥିବା ଦୋକାନରୁ ଖାଦ୍ୟ ଓ ପାଣିର ନମୁନା ସଂଗ୍ରହ କରାଯାଇ ସିଲ୍ କରାଯାଇଛି। ସେପଟେ ବ୍ରାହ୍ମଣୀ ନଦୀ ଏବଂ ନଦୀ କୂଳରେ ଥିବା ନଳକୂଅ ପାଣିର ନମୁନା ସଂଗ୍ରହ କରି କୋଲକାତା ଜାତୀୟ ଖାଦ୍ୟ ପରୀକ୍ଷାଗାରକୁ ପଠାଯାଇଛି।
ଯେଉଁ ପର୍ଟିକୁଲାର ସୋର୍ସରୁ ଆମର କିଛିଟା ସାମ୍ପଲ୍ସ, ଯେଉଁଟାକି ହାୟର ଅଥରିଟିଙ୍କ ନିର୍ଦ୍ଦେଶରେ ଆମେ ଆହୁରି ହାୟର ଲ୍ୟାବକୁ ପଠାଉ, ଯେଉଁଟା National Food Testing Laboratory, NFL, Kolkata. ସେଠି ତ ମୋର୍ ପାରାମିଟର୍ସରେ, ବହୁତ ପାରାମିଟର୍ସ ସେଇଟା ଟେଷ୍ଟ କରିକି ସେ ଦେବେ। ତ ଆଜି ସେଇଟା ଯାଉଛି, 5ଟା ସାମ୍ପଲ୍ ଯାଉଛି।
ଦେଖିଥିଲୁ ତାର ଯେଉଁଠି ରନ୍ଧାରନ୍ଧି ହେଉଛି ତାର ଟିକେ ଅସ୍ୱାସ୍ଥ୍ୟକର ପରିବେଶ ଥିଲା, ସେଥିପାଇଁ ଆମେ ତାକୁ ଇନଷ୍ଟ୍ରକ୍ସନ୍ ଆଗରୁ ବି ଦେଇଥିଲୁ। ଆଉ ବର୍ତ୍ତମାନ ଆମେ ତାର ଫୁଡ୍ ସାମ୍ପଲ୍ ଆଉ ପାଣି ୱାଟର ସାମ୍ପଲ୍ ନେଉଛୁ ଟେଷ୍ଟ କରିବା ପାଇଁ, ଲାବ୍ ଟେଷ୍ଟ କରିବା ପାଇଁ। ଯେତେବେଳେ ଯାଏଁ ନ ଆସିଛି ରିପୋର୍ଟ, ଆମେ ତାଙ୍କୁ ଟେମ୍ପୋରାରୀ ଭାବରେ ଆମେ କହୁଛୁ ବନ୍ଦ କରି ରଖି କହିବା ପାଇଁ କହିଛୁ, ନିର୍ଦ୍ଦେଶ ଦେଇଛୁ।
ସେପଟେ ସରକାରୀ ହସ୍ପିଟାଲ ଗୁଡ଼ିକରେ ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତ ଭର୍ତ୍ତି ହେଉଥିବା ଦେଖିବାକୁ ମିଳୁଛି। ଯାଜପୁର ରୋଡ ମେଡିକାଲରେ ଜଣେ ଶିଶୁ ଓ ଜଣେ ମହିଳାଙ୍କ ମୃତ୍ୟୁ ପରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା 17କୁ ବୃଦ୍ଧି ପାଇଛି। ପ୍ରଥମ ଦଫାରେ 11ଟି ମଳ ନମୁନାରେ ଭିବ୍ରିଓ କଲେରା ବୀଜାଣୁ ଚିହ୍ନଟ ହୋଇଥିବା ବେଳେ ବୁଧବାର ପୁଣି 5ଟି ନମୁନା କଲେରା ପଜିଟିଭ୍ ଆସିଥିବା ଯାଜପୁର ସିଡିଏମ୍ଓ ସୂଚନା ଦେଇଛନ୍ତି। ଆଉ ଏକ ଚିନ୍ତାର ବିଷୟ ହେଲା, ତୁହାକୁ ତୁହା ବର୍ଷା ହେଉଥିବାରୁ ବିଶୋଧନ ହୋଇଥିବା ଜଳ ଉତ୍ସ ପୁଣି ଦୂଷିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଜଳ ଉତ୍ସଗୁଡ଼ିକୁ ବାରମ୍ବାର ବିଶୋଧନ କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
2000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ 16ଟା ସାମ୍ପୁଲରେ ଆସିଛି। ବର୍ତ୍ତମାନ ସାମ୍ପୁଲ ଆମେ କଲେକ୍ସନ୍ କରିବା ବି ଆହୁରି ବଢ଼େଇଛୁ। ତେଣୁକରି କଲେରା ପାଇଁ ବୋଲି ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ରହିବା। ଆପଣ ଯେଉଁ ପ୍ରକାର ଝାଡ଼ାବାନ୍ତି ହେଉନା କାହିଁକି, ଆମେ ଯଦି ସତର୍କ ରହିବା ତାହେଲେ ଏସବୁ ଜିନିଷ ହେବ ନାହିଁ। ମୁଁ ଆଗରୁ କହିଛି, ବାରମ୍ବାର ବି କହୁଛି, ଆମେ ଯେମିତି ଟଏଲେଟ୍ ବ୍ୟବହାର କରିବା, ହାତ ଧୋଇକରି ଖାଇବା, ପାଣିକୁ ଫୁଟେଇକରି ପିଇବା, ଅସ୍ୱାସ୍ଥ୍ୟକର ପରିବେଶରେ ରହିବାନି, ବାହାରର ପଚାସଢ଼ା ଖାଦ୍ୟ ଖାଇବାନି।
ଡାଇରିଆରେ ଡେଥ୍ ହେଇଛି ବୋଲି ଯାହା ସେମାନେ ରିପୋର୍ଟ କଲେ, ସେଥିପାଇଁ ଆମେ ଆସିଥିଲୁ ତଦାରଖ କରିବା ପାଇଁ। ପ୍ରକୃତରେ ଡାଇରିଆରେ ଡେଥ୍ ହେଇଛି। ରିସିଭ୍ ଡେଟ୍ ଥିଲା। ଏମାନେ ସିରିୟସ୍ କେସ୍ରେ ଆସିଥିଲେ, ଡିହାଇଡ୍ରେସନ୍ ହେଇକରି, ଡାଇରିଆରେ ଡିହାଇଡ୍ରେସନ୍ ହେଇକରି ସିରିୟସ୍ କେସ୍ରେ ଆସିଥିଲେ।
ଏବଂ ଆମେ ସବୁ ଜାଗାରେ ବି ମଧ୍ୟ ପାନି ସାମ୍ପଲ୍ସ ଗୋଟେ ମ୍ୟାସିଭ୍ ଆକାରରେ ଟେଷ୍ଟିଂ କରୁଛୁ, ଏସ୍ପେଶାଲି ଯୋଉ ଯୋଉ ଏରିଆସରେ କେସେସ୍ ପଜିଟିଭ୍ ବାହାରିଲା ସେଇ ଜାଗାରେ, ଏବଂ ନଦୀ ପାଖରେ ଯୋଉ 100 ମିଟର୍ସ ଡିଷ୍ଟାନ୍ସରେ ଯୋଉ ଗାଁ ଗୁଡ଼ାକ ଅଛି ତାଙ୍କର ଟ୍ୟୁବୱେଲ୍ସ ଗୁଡ଼ାକ ଟେଷ୍ଟିଂ କରୁଛୁ। ତା ଛଡ଼ା ଯେତିକି ପାଇପ୍ ୱାଟର ସପ୍ଲାଇ ହେଉଛି, ଗୁଡ଼ାଏ ଭିଲେଜେସରେ ସିଙ୍ଗଲ ପାଇପ୍ ୱାଟର ସପ୍ଲାଇ ହେଉଛି ସିଙ୍ଗଲ ଭିଲେଜର, ସେଇଗୁଡ଼ାକ ବି ଆମେ ଟେଷ୍ଟିଂ କରାଯାଉଛି।
ସବୁଠୁ ବଡ଼ ଚିନ୍ତାର ବିଷୟ ହେଲା, ଯାଜପୁରର ହଇଜା ବୀଜାଣୁ ଅନ୍ୟ ଜିଲ୍ଲାକୁ ବ୍ୟାପିଛି। ତେଣୁ ସଂକ୍ରମଣକୁ ପ୍ରତିହତ କରିବା ଏବେ ବଡ଼ ଆହ୍ୱାନ ପାଲଟିଛି।
ଯାଜପୁର ଜିଲ୍ଲାରେ ହଇଜା ସଂକ୍ରମଣ ବ୍ୟାପିବାର ଇତିମଧ୍ୟରେ 10 ଦିନ ପୂରିବାକୁ ଯାଉଛି। ଯାଜପୁର ଜିଲ୍ଲାରୁ ସୃଷ୍ଟି ହୋଇଥିବା ଏ ହଇଜା ସଂକ୍ରମଣ ସୀମା ସରହଦ ପାର କରି ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଆତଙ୍କ ସୃଷ୍ଟି କରିଛି। ତେବେ କାହିଁକି ଯାଜପୁରରେ ହଇଜା ସଂକ୍ରମଣ ଏ ସ୍ଥିତିକୁ ଆସିଲା, ଏ ପ୍ରଶ୍ନ ଏବେ ବି ଉତ୍ତର ଅପେକ୍ଷାରେ ଅଛି। ଯାଜପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁଜିତ ମଲ୍ଲିକ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।